ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ, କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଆସନ୍ତୁ ଯିବା ଆମ ସାଧୁବାଣୀ ପୁଣି ଥରେ କାର୍ଯ୍ୟକ୍ରମର ଏ ଯେଉଁ ସଙ୍ଗତ ଚାଲିଛି, ଏଥିରେ ଆଜିର କାର୍ଯ୍ୟକ୍ରମ ଭିତରେ ଆମର ଚାଲିଛି କଳି ଭାଗବତ। ଯେଉଁ କଳି ଭାଗବତର ରଚୟିତା ହେଉଛନ୍ତି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ତାଙ୍କରି ଲେଖା, ତାଙ୍କରି କୃତି କଳି ଭାଗବତ। ଆସନ୍ତୁ ସର୍ବପ୍ରଥମେ ଶୁଣିବା କଳି ଭାଗବତର କିୟଦଂଶ। ମୋହିତ ନିର୍ଧନ ଅଟଇ କି ଧନୀ ତୋଷି ବଇ ମୋହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ହରି।
ମଧୁ ଗଳୁଛି ମକରନ୍ଦ।
ମୋହିତ ଅଟଇ ନିର୍ଧନ, ହେ ସତ୍ୟ ନାରାୟଣ ଧନ, ମୋ ଧନ ଯେଣୁ ଭଗବାନ, ତେଣୁ ଅଟଇ ଧନମାନ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଅଭିରାମ ଠାକୁର କହିଲେ, ମୁଁ ଧନହୀନ, ତୁ ହଉଛୁ ଧନୀ। ଯେତେ ଐଶ୍ୱର୍ଯ୍ୟ ଅଛି ସବୁ ଐଶ୍ୱର୍ଯ୍ୟର ମାଲିକ ହଉଛ ତମେ। ତେଣୁ ଯେତେ ଧନ ଅଛି ଦୁନିଆରେ ସବୁ ଧନର ମାଲିକ ହଉଛ ତମେ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ ଶ୍ରିୟಂ ଜ୍ଞାନ ବୈରାଗ୍ୟୟୋଶ୍ଚୈବ ଷଢ଼ ଭୋଗ ଇତି ସ୍ମୃତାଃ। କଣ ଆଜ୍ଞା? ଷଢ଼ ଐଶ୍ୱର୍ଯ୍ୟର ମାଲିକ ହଉଛନ୍ତି ଭଗବାନ। ଜାନି ମହାରାଜା ବିଶ୍ୱ ଯାର ପ୍ରଜା ତୁମି ଜାନୋ ନାରେ ମନ আমি পুত্র তার, ପିତାର ଧନେ আমার ପୂର୍ଣ୍ଣ ଅଧିକାର। ଏ ବିଶ୍ୱ ସଂସାରର ଯିଏ ହେଉଛନ୍ତି ମାଲିକ, ଏ ବିଶ୍ୱର ଯିଏ ହେଉଛନ୍ତି କର୍ତ୍ତା, ଏ ବିଶ୍ୱର ଯିଏ ହେଉଛନ୍ତି ସର୍ବଶ୍ରେଷ୍ଠ ଧନୀ। ଅଭିରାମ ଠାକୁର କହୁଛନ୍ତି, ମୁଁ ତ ନିର୍ଧନୀ, ମୁଁ ଗରିବ, ମୁଁ ଦରିଦ୍ର, ହେ ପ୍ରଭୁ ତମେ ହଉଛ ଧନବାନ, ସବୁ ଧନର ମାଲିକ ତମେ। ଆଉ କଣ କହିଲେ? ଭାବିଲି ହରିଙ୍କୁ ମୁଁ ଦୟା କରିବ ନ କରିବ ମାୟା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଦେହ ସଂସାର ଥିଲା ଯେତେ, ମନ ବୁଦ୍ଧି ଚେତା ସହିତେ, ସକଳ ନିୟ ପଦ୍ମ ଆଖି, ନିର୍ଧନୀ ହୋଇଛ କାହିଁକି?
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ପ୍ରଭୁ, ତମ ପାଖରେ ଧନ ଅଛି, ତମେ ଧନୀ, କିନ୍ତୁ ତମେ ଧନ ଥାଉଁ ଥାଉଁ ନିର୍ଧନୀ ହେଇଗଲ। କେମିତି? ତମେ ତ ତମ ପାଇଁ କିଛି ରଖନି, ତମେ ଯାହା ରଖ ସବୁ ସଂସାର ପାଇଁ ରଖ, ତମ ସନ୍ତାନ ମାନଙ୍କ ପାଇଁ ରଖ, ଆମ ମାନଙ୍କ ପାଇଁ ରଖ, ତମ ପାଖରେ ଧନ କୁଆଡୁ ଆସିବ? ହେ ପ୍ରଭୁ, ଯେତିକି ଧନ, ଆଜ୍ଞା ଏ ଭାବର କଥା। ଅଭିରାମ ଠାକୁର କହୁଛନ୍ତି, ଯେତିକି ଧନ ତମେ ମତେ ଦେଇଛ ପ୍ରଭୁ, ମୋ ଧନ ତମେ ନେଇଯା। କୋଉ ଧନ? ଏ ଦେହ, ଏ ଆତ୍ମା, ଏ ଶରୀର, ଏ ମନ, ଏ ପ୍ରାଣ, ଏ ପଞ୍ଚ ତନ୍ମାତ୍ର, ଏ ପଞ୍ଚଭୂତ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ ଏସବୁ ତ ତମରି ପାଖରୁ ସୃଷ୍ଟି, ତମରି ପାଖରୁ ତିଆରି। ନେଇଯାଉନ ତମ ଧନ ମହାପ୍ରଭୁ। ହେ ବଳିଆର ଭୁଜ, ତମ ଧନ ତମେ ନେଇଯା, ତମେ ଦେଇଥିଲ ତମେ ନେଇଯିବ, କିନ୍ତୁ ଆମ ଧନ ନେଇ ତମେ ପଛକେ ଧନୀ ହେଇଯାଅ, ମୁଁ ପଛକେ ସାରା ଜୀବନ ଏମିତି ନିର୍ଦ୍ଧନ ହେଇକି ଥାଏ, ମୋର ଧନ କ'ଣ ହବ? ମୋର ତ ବଡ଼ ଧନ ହଉଛ ତମେ, ତମଠୁ ବଡ଼ ଧନ ମୋର ଦୁନିଆରେ ଆଉ କିଏ ଅଛି? କ'ଣ କହିଲେ ଅଭିରାମ? ଆସନ୍ତୁ ଶୁଣିବା। କମଳା ଆଦି ଯେତେ ଧନ ସକଳ ନିଅ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ବୋଲି ଯେଉଁ ଅକ୍ଷରଟି ତହିଁରୁ ଆସିଛି ମୁହିଁଟି, ଏଣୁ ତୋ ଅଧୀନଟି ମୁହିଁ ଅଧିକ ନ ପାରଇ କହି।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
କମଳା ଆଦି ଯେତେ ଧନ ନିଅ ହେ ପ୍ରଭୁ ଭଗବାନ। କମଳା ଧନ ଆଜ୍ଞା, ସମୁଦ୍ର ମନ୍ଥନରୁ ଯୋଉ ମା କମଳା ବାହାରିଥିଲେ, ମା ଲକ୍ଷ୍ମୀ ବାହାରିଥିଲେ, ସିଏ ତ ବଡ଼ ଧନ ନାରାୟଣଙ୍କର, ତାଙ୍କୁ ନେଇଯା, ମୋର ଧନ ଦରକାର ନାହିଁ। ଆଉ ମୋ ପାଖରେ ଯୋଉ ବଡ଼ ଧନଟା ଥିଲା, ଯୋଉ ମୁଁ ଯୋଉଟାକୁ ମୋର ବଡ଼ ଧନ ଭାବୁଥିଲି, ପ୍ରଭୁ ସେଇ ଗୋଟାକୁ ତମେ ନେଇଯା। କଣ ସେ ଗୋଟାକ ଆଜ୍ଞା? ସେ ଗୋଟାକ କଣ? ଭକ୍ତ କହୁଛି, ହେ ଭଗବାନ, ସବୁଠୁ ବଡ଼ ଧନ ଯୋଉଟା ମୋ ପାଖରେ ଅଛି, ଯୋଉଟାକୁ ମୁଁ ମୋର ବଡ଼ ଧନ ବୋଲି ଭାବୁଛି, ସେ ଗୋଟାକ ଧନ ପ୍ରଭୁ ତମେ ନେଇଯା। ବାପା ମା, ସେ ଗୋଟାକ ଧନ କଣ? ଯୋଉଟା ଆମ ସମସ୍ତଙ୍କ ପାଖରେ ଅଛି ଆଉ ସେଇଟା ଆମମାନଙ୍କର ବଡ଼ ଧନ। କଣ ସେଇଟା ବଡ଼ ଧନ? କୋଉଟା ଆଜ୍ଞା? ଯୋଉଟା ଆମେ ସମସ୍ତେ ଭାବନ୍ତି ଆମମାନଙ୍କ ପାଖରେ ଏଇଟା ବଡ଼ ଧନ ଅଛି, ତାଠୁ ବଡ଼ ଧନ ଦୁନିଆରେ କିଛି ନାହିଁ। ସେଟା କୋଉଟା ଆଜ୍ଞା? ଆଉ କିଛି ନୁହଁ, ଗୋଟିଏ ଧନ ବଡ଼ ଧନ। କଣ ଆଜ୍ଞା? ମୁଁ କାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ।
କହିବାକୁ ନାହିଁ ବାଟ, କହିବାକୁ ନାହିଁ ବାଟ।
ମୁଁ କାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ।
କହିବାକୁ ନାହିଁ ବାଟ, କହିବାକୁ ନାହିଁ ବାଟ।
ଗୁରୁ ଶ୍ରୀ ଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ।
ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ।
କେବଳ ବଡ଼ ଧନ ହଉଛି ମୁକାର, ମାନେ ମୁଁ ଆଜ୍ଞା ଦୁନିଆରେ ବଡ଼ ଧନ। ମୁଁ ମତେ କେବେ ଛୋଟ ଭାବିବି କି ଆଜ୍ଞା? ଚିନ୍ତା କଲେ କୌଣସି ଲୋକ ନିଜକୁ କେବେ ଛୋଟ ଭାବିଛି ନା ମୁଁ ବଡ଼? ଏଇଟା କେବଳ ଅହଙ୍କାର କହେ, ଆଉ କିଛି ନୁହଁ। ଯାହା ମୁଁ ଦେଖୁଛି ସବୁ ତ ତୁମ୍ଭରି ଅଟେ, ତୁମ୍ଭ ପରସାଦ।
ଅଟେ ତୁମ୍ଭ ପରସାଦ, ଅଟେ ତୁମ୍ଭ ପରସାଦ।
ହେ ପ୍ରଭୁ, ମୁଁ ଯାହା ଦୁନିଆରେ ଦେଖୁଛି ଏ ସବୁ ଗୁଡାକ ତୋର। ବାପା ମା, ଗଛରେ ଫୁଲଟା ଫୁଟିଛି, ଆମେ ଫୁଟେଇଛନ୍ତି ଆଜ୍ଞା? ଗଛ ମୂଳେ ପାଣି ଦବାର ଧର୍ମ ହଉଛି ଆମର, କିନ୍ତୁ ଫୁଲଟା ଫୁଟିବ ନ ଫୁଟିବ ଏକଥା ଗଛ ଜାଣେ ଆଉ ଉପରବାଲା ଜାଣେ। ଯାହା ଦେଖୁଛି ସବୁ ତମର ପ୍ରଭୁ। ଏ ପାଣି ଟିକକ ତମର, ଏ ପବନ ଟିକକ ତମର। କଣ ଦେଇଛନ୍ତି ଭଗବାନ ଆମକୁ ଥରେ ଭାବିଛନ୍ତି ଆଜ୍ଞା? ଏତେ ବଡ଼ ପୃଥିବୀଟା ଦେଲେ, କୋଉଦିନ ମାଗିଛନ୍ତି ମତେ ଖଜଣା ଦିଅ? ତମକୁ ପୃଥିବୀଟା ଦେଇଛି, ମାଟି ଦେଇଛି ଚାଲିବା ପାଇଁ। ଚନ୍ଦ୍ର ସୂର୍ଯ୍ୟ ରୂପକ ଯୋଡ଼ିଏ ବିରାଟ ବିରାଟ ଆଲୋକ ଆମକୁ ଦେଇଛନ୍ତି, କେବେ ମାଗିଛନ୍ତି ଭଗବାନ ମତେ ଇଲେକ୍ଟ୍ରିକ ବିଲ୍ ଦିଅ ମାସକୁ ମାସ? ଇନ୍ଦ୍ରକୁ କହିଛନ୍ତି ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରିଟା ମେଘ ବୃଷ୍ଟି କରୁଛି, ଜଳଦାନ ହଉଛି, ଜଳ ଦଉଛନ୍ତି ଭଗବାନ ଆମକୁ, କେବେ ମାଗିଛନ୍ତି ମତେ ଜଳ କର ଦିଅ? ପ୍ରଭୁ, ଯାହା ଦେଖୁଛି ସବୁ ତମର, ଯାହା ମୁଁ ଦେଖୁଛି ସବୁ ତ ତୁମ୍ଭରି ଅଟେ, ତୁମ୍ଭ ପରସାଦ।
ଅଟେ ତୁମ୍ଭ ପରସାଦ, ଅଟେ ତୁମ୍ଭ ପରସାଦ।
ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ।
ହେବ ସିନା ଅପରାଧ, ହେବ ସିନା ଅପରାଧ।
ତମ ପ୍ରସାଦ, ତମ ପ୍ରସାଦଟା ତମକୁ ଦେଲେ କ'ଣ ହବ? ଏ ବାପା ମା, ଆପଣମାନେ ମୋ ପାଖରୁ ଖଣ୍ଡେ ବହି ନେବେ, ସାର୍ ଖଣ୍ଡେ ବହି ଦିଅନ୍ତୁ, ମୁଁ ବହି ଖଣ୍ଡେ ଦେବି, ଆପଣ ମାସେ କାଳ ପଢ଼ିବେ, ପଢ଼ିଲା ପରେ ମୋତେ ଆଣିକି ଏଇ ନିଅନ୍ତୁ ଆପଣଙ୍କ ବହି। ଏଇଟା କ'ଣ ଆପଣ ମୋତେ ଦାନ କଲେ କି ଆଜ୍ଞା? ମୋ ପାଖରୁ ନେଇଥିଲେ ମୋତେ ଦେଲେ, ଲାଭ କ'ଣ ହେଲା? ଭଗବାନ ଆମକୁ ସବୁ ଦେଇଛନ୍ତି, ଆମେ ଭଗବାନଙ୍କ ପାଖରୁ ଆଣିଛନ୍ତି ଆଜ୍ଞା। ଦଉଛନ୍ତି କ'ଣ? ଗୋଟିଏ ଜିନିଷ ସମର୍ପଣ କରିଦିଅ, ଯାହା ଦେଖିବ ସବୁ ଭଗବାନଙ୍କର। କୋଉଟା ଆମର ନୁହେଁ ଆଜ୍ଞା, ଦୁନିଆରେ କୋଉଟା ଆମର ନୁହଁ। ସେଇଥିପାଇଁ ଅଭିରାମ ଠାକୁର ପଦେ କହିଥିଲେ, ଯେବେ ତୁ ମୋହର କହିବୁ ତେବେଟି ମୋହରେ ପଡ଼ିବୁ। ଯେ ପର୍ଯ୍ୟନ୍ତ ଆମେ ମୋର ମୋର କହୁଥିବା, ମୁଁ ମୋର ବୋଲି କହୁଥିବା, ମୋର ବୋଲି ଗର୍ବ କରୁଥିବା, ଆମେ ଆଜ୍ଞା ମୋହରେ ପଡ଼ିବା ନିଶ୍ଚୟ। ଏଇଟା ହଉଛି ଲୋଭ। ମୁଁ ମୋର, ମୋ ବାପା, ମୋ ମା, ମୋ ଘର, ମୋ ଦ୍ୱାର, ମୋ ପିଲା ଛୁଆ, ମୋ ଧନ ସମ୍ପତ୍ତି, ମୋ କର୍ମ, ଏଇଟା ସବୁ ମୋର। ଏଇ ମୁଁ ଆଉ ମୋର ଆ ଭିତରେ ଆମେ ବନ୍ଦୀ ହେଇଯାଇଛନ୍ତି ଆଜ୍ଞା। ଯେ ପର୍ଯ୍ୟନ୍ତ ମୁଁ ରୂପକ ରାକ୍ଷସ କିଏ ଆଜ୍ଞା? ସତ୍ୟ ଯୁଗରେ ଥିଲା ଚାରିପାଦ ଧର୍ମ, ଚାରି ଅକ୍ଷର ବାଲା ଠାକୁର, ଚାରି ଅକ୍ଷର ବାଲା ରାକ୍ଷସ କିଏ? ଚାରି ଅକ୍ଷର ଠାକୁର କିଏ ଆଜ୍ଞା ସତ୍ୟ ଯୁଗରେ? ନା ନ ର ସିଂହ। ଚାରିପାଦ ଧର୍ମ, ଚାରି ଅକ୍ଷର ଠାକୁର ହେଲେ ନ ର ସିଂହ। ଆଉ ଚାରି ଅକ୍ଷର ଅସୁର କିଏ ଆଜ୍ଞା? ହିରଣାକ୍ଷ। ଇଏ ହେଲା ସତ୍ୟ ଯୁଗ। ତ୍ରେତା ଯୁଗକୁ ଆସନ୍ତୁ, ଗୋଟେ ପାଦ ଧର୍ମ କମିଗଲା, ତିନି ପାଦ ରହିଲା ଧର୍ମ। ତିନି ପାଦେ ଠାକୁର, ତିନି ଅକ୍ଷର ଥିବା ଠାକୁର ଆଉ ତିନି ଅକ୍ଷର ଥିବା ରାକ୍ଷସ କିଏ ତ୍ରେତା ଯୁଗରେ? ତିନି ଅକ୍ଷର ଠାକୁର ହେଲେ ଶ୍ରୀରାମ ବା ରାଘବ, ଏବଂ ତିନି ଅକ୍ଷର ରାକ୍ଷସ ହେଲା ରାବଣ। ଗଲା ତ୍ରେତା ଯୁଗ। ଆସନ୍ତୁ ଦ୍ୱାପର ଯୁଗକୁ। ଦୁଇ ପାଦେ କଟିଗଲା, ଦି ପାଦେ ଧର୍ମ କଟିଗଲା, ଦୁଇ ପାଦେ ଧର୍ମ ମାତ୍ର ରହିଲା, ଦିପାଦ ଧର୍ମ ଦିପାଦେ ପାପ। ଠାକୁର ହେଲେ ଦୁଇ ଅକ୍ଷର ବିଶିଷ୍ଟ, ଅସୁର ହେଲା ଦୁଇ ଅକ୍ଷର ବିଶିଷ୍ଟ। ଠାକୁର କିଏ? କୃଷ୍ଣ, ଦ୍ୱାପର ଯୁଗ। ଅସୁର କିଏ? କଂସ, ଦୁଇ ଅକ୍ଷର ଯୁକ୍ତ। ଆସନ୍ତୁ କଳି ଯୁଗକୁ। କଳି ଯୁଗରେ ତିନି ପାଦ ପାପ ହେଇଗଲା, ଗୋଟେ ପାଦ ରହିଲା ଧର୍ମ। ଏକ ପାଦେ ଠିଆ ହୋଇ ସତ୍ୟ ଧର୍ମ ଚଉଦିଗେ ଚାହୁଁଅଛି, ରମ୍ଭା ପତ୍ର ପ୍ରାୟ ନବଖଣ୍ଡ ମହି ଥର ଥର ଥରୁଅଛି। ଗୋଟେ ପାଦ ରହିଲା ଧର୍ମ କଳି ଯୁଗରେ। ଯୋଉ ଗୋଟେ ପାଦ ଧର୍ମ ବାପା ମା, ଗୋଟେ ଅକ୍ଷରରେ ଠାକୁର, ଗୋଟେ ଅକ୍ଷରରେ ଅସୁର। କିଏ ଗୋଟେ ଅକ୍ଷର ଠାକୁର କିଏ? କେହି କେହି ପଣ୍ଡିତ ଜ୍ଞାନୀ ଧୀମାନୀ ବ୍ୟକ୍ତି କେହି କେହି କହିବେ ଏକ ଅକ୍ଷର ଠାକୁର ହେଲେ ଓମ୍। ନାଇଁ ଆଜ୍ଞା, ଓମ୍ଟା ତିନିଟା ଅକ୍ଷର, ଅ ଉ ମ ମିଶିଲେ ହବ ଓମ୍। କିନ୍ତୁ ଏକ ଅକ୍ଷର ଠାକୁର କିଏ? ଗୋଟିଏ ଅକ୍ଷର। ଆଉ ଏକ ଅକ୍ଷର ଅସୁର କିଏ? ଅଣାକାର ଯାକୁ କହି ଅନୁଭବ ଦୃଷ୍ଟି ଯହିଁ କି ନାହିଁ ସୁମନରେ
ଆହା ସୁମନରେ, ଆହା ସୁମନରେ,
ଅମଡ଼ା ଭୂମିଟି ସେହି
ସୁମନରେ।
ଅଣାକ୍ଷର ଆଜ୍ଞା, ଅଣାକ୍ଷର ଗୋଟିଏ ମାତ୍ର ଅକ୍ଷର। କେମିତି ଅଣାକ୍ଷରଟା ଲେଖାଯାଏ ଆଜ୍ଞା? ଦେଖିଥିବେ ଆପଣମାନେ, ଜ୍ଞାନୀ ଗୁଣୀ ସମସ୍ତେ ଆପଣମାନେ। ଏକାର ଅ, ଅ ତଳେ ହର୍ଷଉକାର, ଏପଟେ ରହିଲା ଏକାର, ଅ ପାଖରେ ଆକାର, ଗୋଟେ ଅନୁସାର, ଆକୁ କହନ୍ତି ଅଣାକ୍ଷର। ଆକୁ ଶବ୍ଦ ଆପଣ କୌଣସିଥିରେ ମଧ୍ୟ ପାଟିରେ ଉଚ୍ଚାରଣ କରିପାରିବେ ନାହିଁ। ଏ ହେଲା ଅଣାକ୍ଷର। ଅନୁଭବ ଦୃଷ୍ଟି ଯହିଁକି ନାହିଁ। ଏକ ଅକ୍ଷରରେ ହେଲେ ଠାକୁର, ସିଏ ହେଲେ ଅଣାକ୍ଷର ଆଜ୍ଞା। ଏକ ଅକ୍ଷରରେ ଅସୁର କିଏ? ଗୋଟିଏ ଅକ୍ଷର, ଯୋଉଟା ବର୍ତ୍ତମାନ ଆମର ଆଲୋଚନା ଚାଲିଛି। ଏକ ଅକ୍ଷରରେ ଅସୁର କିଏ? ସେ ଅସୁର ଆଉ କେହି ନୁହେଁ, ଭଗବାନ କୃଷ୍ଣ ଉଦ୍ଧବକୁ ସେଦିନ ଭାଗବତରେ କହିଥିଲେ, ଉଦ୍ଧବରେ, ଉଦ୍ଧବ ପଚାରିଲା, ହେ ମହାପ୍ରଭୁ, ଆପଣ ତ ଛାଡ଼ିକି ପଳେଇବେ, ମୁଁ ଆପଣଙ୍କୁ ପାଇବି କେମିତି? ଭଗବାନ କୃଷ୍ଣ କହିଥିଲେ, ଉଦ୍ଧବ ମନେ ରଖିଥିବୁ। କ'ଣ କୋଉଟା? ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ଭଗବାନ କୃଷ୍ଣ କହିଲେ, ଉଦ୍ଧବରେ, ଯୋଉଦିନ ମୁଁ ମରିଯିବି ସେଇଦିନ ତୁ ମତେ ପାଇବୁ। ମୁଁ ମରିଯିବି ମାନେ? ଉଦ୍ଧବ କହିଲା, ପ୍ରଭୁ ଆପଣ କୁଆଡ଼େ ମରିବେ? ଭଗବାନ କଣ କେବେ ମରନ୍ତି ଆଜ୍ଞା?
କୃଷ୍ଣ କହିଲେ, ଆରେ ମୁଁ କ'ଣ କହିଲି ତୁ ବୁଝିପାରିଲୁନି? କହିଲା, କୋଉ କଥା ଆଜ୍ଞା? ରେ ଉଦ୍ଧବ, ତୋ ହୃଦୟ ଭିତରୁ ଯୋଉଦିନ ମୁକାର ଭାବଟା ମରିଯିବ, ମୁଁ କରୁଛି, ମୁଁ ଖାଉଛି, ମୁଁ ଯାଉଛି, ଏଇଟା ମୁଁ ନ ହେଇଥିଲେ ହବନି, ମୁଁ ଅଛି ବୋଲି ହଉଛି, ଏଇ ମୁଁଟା ଯୋଉଦିନ ମରିଯିବ ସେଇଦିନ ମତେ ବଳେ ତୁ ଖୋଜିବୁନି, ମୁଁ ତତେ ଖୋଜି ଖୋଜି ପଳେଇବି। କାହିଁକି ଆଜ୍ଞା? ଶ୍ଲୋକ, ମମ ପିତା ମମ ମାତା ମମୈବ ଗୃହିଣୀ ଗୃହ ଏବଂ ବିଧ ମମତ୍ୱ ଯତ୍ ସ ମୋହ ଇତି କୀର୍ତ୍ତିତା। ମୋ ବାପା, ମୋ ମା, ମୋ ଘର, ମୋ ଦ୍ୱାର, ମୋ ଭାଇ, ମୋ ବନ୍ଧୁ, ମୋ କୁଟୁମ୍ବ। ଏ ବାପା ମା, ଯେ ପର୍ଯ୍ୟନ୍ତ ମୋର ମୋର ହଉଥିବା ଠାକୁର କେବେ କହିବେନି ତୁ ମୋର ବୋଲି। ମନେ ରଖିଥାନ୍ତୁ। କାହିଁକି ଆଜ୍ଞା? ଆପଣମାନେ ଦେଖିଛନ୍ତି ଖଣ୍ଡା ଯୋଉ ପଶେ, ଖଣ୍ଡା ମନ୍ତ୍ରୀ ରାଜାମାନେ ସେ ଖୋଳ ଭିତରେ ଖଣ୍ଡା ରଖନ୍ତି, ଏମିତି ବାହାର କରି ଆଣିବେ। ଖଣ୍ଡା ଯୋଉ ଖୋଳରେ ପଶେ, ସେ ଖୋଳରେ ଖଣ୍ଡାଟା ପଶି ସାରିବା ପରେ ଆପଣ ଆଉ ଗୋଟେ ଛୁରୀଟେ ପଶେଇ ପାରିବେ ତା ଭିତରେ? ଆଉ ପଶିବନି ଆଜ୍ଞା। ଯଦି ଛୁରୀଟାକୁ ଜବରଦସ୍ତ ପଶେଇବେ ତାହେଲେ ଛୁରୀ ଭାଙ୍ଗିବ, ନହେଲେ ସେ ଖୋଳ ଭାଙ୍ଗିବ, ଯୋଉଟା ହେଲେ ଗୋଟେ ଭାଙ୍ଗିବ, ଦିଟା କେବେ ପଶିବନି। ଠିକ ସେଇଭଳି ଆମ ହୃଦୟଟା ଠିକ ସେଇଆ। ବାପା ମା, ଇଏ ଖଣ୍ଡାର ଖୋଳ ଭଳି। ଯଦି ପ୍ରଭୁଙ୍କର ନାମ ରୂପକ ଖଣ୍ଡାଟାକୁ ତା ଭିତରେ ପୂରେଇ ଦବା, ଆଉ ସଂସାର ରୂପକ ଖଣ୍ଡା ମୋର, ମୋ ପୁଅ, ମୋ ବାପା, ମୋ ମା, ଏମାନଙ୍କ ଖଣ୍ଡା ଆଉ ପଶିବନି ତା ଭିତରେ। ଯଦି ସେ ଖଣ୍ଡାକୁ ପୂରେଇ ଦବା, ଭଗବାନଙ୍କ ନାମ ରୂପକ ଖଣ୍ଡା ପଶିବନି ଆଜ୍ଞା। ବିଚାର ଆପଣମାନଙ୍କ ହାତରେ। ବାସ୍ତବରେ କିନ୍ତୁ ସଂସାର ଖଣ୍ଡାଟାକୁ ତା ଭିତରେ ନ ପୂରେଇ ସଂସାର ଖଣ୍ଡାକୁ ବାହାର କରିଦେଇ ଭଗବାନଙ୍କ ନାମ ରୂପକ ଖଣ୍ଡାଟା ଯଦି ତା ଭିତରେ ପୂରେଇ ଦେଲେ ସରିଗଲା ଆଜ୍ଞା। ଆଉ ମୁଁ ନଥିବ କି ମୋର ନଥିବ କି ମୋହର ନଥିବ। ଅଭିରାମ ଠାକୁର ଠିକ ସେଇ କଥା ହିଁ କହୁଛନ୍ତି। ଆପରେ ଆଉ କ'ଣ କଥା ରହିଲା? ଆମର ଏ ପର୍ଯ୍ୟାୟରେ ବର୍ତ୍ତମାନର କାର୍ଯ୍ୟକ୍ରମ ହେଉଛି ପ୍ରଶ୍ନୋତ୍ତର ପର୍ଯ୍ୟାୟ। ବାପା ମା, ଏ ଗୋଟେ ନିଆରା କାର୍ଯ୍ୟକ୍ରମ। ଆମେ ଦେଖିବା ଆମ ଦରବାରରେ ବସିଛନ୍ତି ବହୁତ ମା ମାନେ, ବହୁତ ବାପା ମାନେ, ସବୁ ଦୂର ଦୂରାନ୍ତରୁ ଆସିଛନ୍ତି। ପ୍ରଥମେ ମାଇକ୍ରୋଫୋନ ଅଛି ଆପଣଙ୍କ ହାତରେ, ଆପଣଙ୍କୁ ପଚାରିବି, କୋଉଠୁ ଆସିଥିଲେ ଆପଣ?
ମୋ ନାଁ ସୁଦର୍ଶନ ରାଉତରାୟ, ମୁଁ ପିଚୁଗୁଳି ପାଖ ନୟାପଲ୍ଲୀରୁ ଆସିଥିଲି।
ମା, ତମ ନାଁ କ'ଣ?
ସଂଯୁକ୍ତା ରାଉତରାୟ।
କ'ଣ ଆଜିର ପ୍ରଶ୍ନ ଆପଣଙ୍କର ଥିଲା ମା?
ଆଜ୍ଞା, ମୁଁ ପଚାରିବି।
କୁହନ୍ତୁ।
ମୁଁ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛି। ତାଙ୍କର କେତେ ଯାତ୍ରା ଆଉ କ'ଣ କ'ଣ, ସେ ବିଷୟରେ ମୁଁ ଟିକେ ଅଧିକା ଜାଣିବାକୁ ଚାହୁଁଛି।
ଜଗନ୍ନାଥଙ୍କର କେତେଟା ଯାତ୍ରା ହୁଏ, କ'ଣ କ'ଣ ସେ ଯାତ୍ରା?
ଜଗନ୍ନାଥଙ୍କର କେତୋଟି ଯାତ୍ରା ହୁଏ ଆଉ କ'ଣ କ'ଣ ସେ ଯାତ୍ରା?
ଆଜ୍ଞା।
ଆଜ୍ଞା ସାର୍।
ବାহ, କାଳିଆ ସାଆନ୍ତକୁ ବେଶୀ ଭଲ ପାଆନ୍ତି ଆପଣମାନେ।
ଆଜ୍ଞା ସାର୍।
ଯାଆନ୍ତି ପୁରୀ ଯାଆନ୍ତି?
ହଁ, ନିଶ୍ଚିତ, ପ୍ରତି ମାସରେ ଯାଉ, ପ୍ରତି ମାସରେ ପୁରୀ।
12ଟି ଯାତ୍ରା ଅଛି କାଳିଆ ସାଆନ୍ତଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର 12ଟି ଯାତ୍ରା।
ଆଜ୍ଞା।
କ'ଣ କ'ଣ ସେ ଯାତ୍ରା? ଗୋଟେ ଶ୍ଲୋକ କହୁଛି।
ଆଜ୍ଞା।
ମଞ୍ଚା ସ୍ନାନମ ରଥ ବରଗତି ସାୟନମ ଚାୟନମ ଦ୍ୱେ ପାର୍ଶ୍ୱ ବୃତ୍ତି ଗମନ ନିବୃତ୍ତି ପ୍ରବୃତ୍ତି ପୁଷ୍ୟ ପୂଜା ଦୋଳ ଯାତ୍ରା ଦମନ କମୋହ ତକ୍ଷ ପୂଜା ତୃତୀୟା ଚୈବ ଯାତ୍ରା ବିଧି ନିରାଦିତାଙ୍ଗ ଦ୍ୱାଦଶୈ ତାଙ୍ଗ ନରେନ୍ଦ୍ର। ସ୍ନାନ ଯାତ୍ରାଠୁ ଆରମ୍ଭ କରି 12 ପ୍ରକାର ଯାତ୍ରା, 12ଟି। ଲୋକମାନେ କହନ୍ତି 12 ମାସରେ 13 ଯାତ, ଯାହୁନା କାହିଁକି, କିନ୍ତୁ 12 ପ୍ରକାର ଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ପୁରୀରେ।
13 13।
ଏବଂ ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର ସ୍ନାନ ପୂର୍ଣ୍ଣିମା ଏବଂ ଗୁଣ୍ଡିଚାରେ ଭଗବାନ ନିଜେ ବାହାରକୁ ବାହାରି ଆସନ୍ତି ଭକ୍ତମାନଙ୍କ ସହିତ ଦେଖା କରିବା ପାଇଁ।
ଆଜ୍ଞା।
ସ୍ନାନ ମଣ୍ଡପରେ ଦେଖା ଦିଅନ୍ତି, ଗୁଣ୍ଡିଚାରେ ରଥ ଉପରେ ଦର୍ଶନ ଦେଇଥାନ୍ତି ମହାପ୍ରଭୁ।
ଆଜ୍ଞା।
ଏ ଯୋଡ଼ିକରେ ମହାପ୍ରଭୁ ନିଜେ ବାହାରକୁ ଆସନ୍ତି ଭକ୍ତ ସହିତ ଏକାକାର ହେବା ପାଇଁ।
ଆଜ୍ଞା।
12 ପ୍ରକାର ଯାତ୍ରା। ମା ବୁଝିହେଲା?
ଆଜ୍ଞା।
ଆପଣ କୋଉଠୁ ଆସିଛନ୍ତି?
ମୁଁ ରଣପୁର, ଆମେ ରଣପୁରରୁ ଆସିଛୁ,
ରଣପୁର ମାନେ ନୟାଗଡ଼ ରଣପୁର।
ନୟାଗଡ଼ ଜିଲ୍ଲା ରଣପୁର। ମୋ ନାଁ ଦିଲୀପ କୁମାର ମିଶ୍ର, ମୁଁ ବିଜନେସ୍ କରେ।
କ'ଣ କରନ୍ତି? ବାଣିଜ୍ୟ ବସତେ ଲକ୍ଷ୍ମୀ।
ଆଜ୍ଞା
ଯେଉଁମାନେ ବାଣିଜ୍ୟ କରନ୍ତି ଲକ୍ଷ୍ମୀ ତାଙ୍କ କାନ୍ଧରେ ଥାନ୍ତି ବୋଲି ଶାସ୍ତ୍ର ପ୍ରମାଣ କରେ।
ଆଜ୍ଞା।
ଆପଣଙ୍କ ନାଁ କ'ଣ ମା?
ମୋ ନାଁ ସାଗରିକା ମିଶ୍ର।
କ'ଣ କରନ୍ତି ମା?
ମୁଁ ଗୃହିଣୀ।
ମାନେ ସବୁଠୁ ଅଧିକ କାମ କରନ୍ତି, ସମସ୍ତଙ୍କୁ ଭଲ ପାଇବା ବାଣ୍ଟନ୍ତି, ନିଜ ପାଇଁ କିଛି ନଥାଏ। ଏଇ ତ ଗୃହିଣୀ।
ସେଇଥିରେ ଆନନ୍ଦ ଆଉ।
ଧନ୍ୟବାଦ। କ'ଣ ଆଜିର ପ୍ରଶ୍ନ ପଚାରିବେ?
ଆଜିର ପ୍ରଶ୍ନ ହେଉଛି ଯେ ଆଜିକାଲି ଯେଉଁ ପିଲାମାନଙ୍କର ସବୁ ଜନ୍ମଦିନ ପାଳନ କରୁଛନ୍ତି, ତାକୁ ପାଶ୍ଚାତ୍ୟ ସଭ୍ୟତା ଅନୁସାରେ ଯେଉଁ କରୁଛନ୍ତି, ପ୍ରକୃତରେ ସେମିତି କରିବା ଉଚିତ ନା ନାଇଁ ଆଉ କିଛି କୌଣସି ପ୍ରକାର ଜନ୍ମଦିନଟା କିଭଳି ଭାବରେ ପାଳନ କରିବା ଉଚିତ?
ହଁ, ପୁଅ ଝିଅ କ'ଣ?
ଗୋଟେ ପୁଅ।
ତାର ଜନ୍ମଦିନ କର, କେମିତି କର?
ହଁ। ଆମେ ଘରେ ପୂଜା କରୁ, ଷଠି ସ୍ୱର୍ଣ୍ଣକ୍ଷେତ୍ର ପୂଜା ଯେମିତି।
ଷଠି ପୂଜା ହୁଏ।
ହଁ ହଁ, ଆଜିକାଲି ଜନ୍ମଦିନ କ'ଣ କରୁଛନ୍ତି ବାପା ମା?
ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁଛନ୍ତି।
କେକ୍। ଆଜ୍ଞା।
କ'ଣ କରୁଛନ୍ତି? ଆମେ ଘରେ ଗୋଟେ କେକ୍ କାଟି ଆଣିଲେ, କେକ୍ଟା ରଖିଦେଲେ, ବେଲୁନ ମେଞ୍ଚେ ଟାଙ୍ଗିଦେଲେ, ଟାଙ୍ଗି ଦେଇକି ମହମବତୀ ଲଗେଇଦେଲେ। ମହମବତୀ ଲଗେଇକି ଆମ ଛୁଆକୁ ଆମେ କହୁଛନ୍ତି, ବେଟା ଫୁଙ୍କିକି ଲିଭେଇ ଦେ। ଛୁଆଟି ଫୁଙ୍କିକି ଲିଭଉଛି। ମତେ ଖାଲି ଏତିକି କହିବେ, ଆପଣମାନେ ନିଜେ ଚିନ୍ତା କରିକି କହନ୍ତୁ, ଅଗ୍ନିକୁ କେବେ ଆମେ ପାଟିରେ ଫୁଙ୍କିକି ଲିଭେଇବାଟା ଏଟା କେତେ ଦୂର ଠିକ?
ଆଜ୍ଞା। ନା ଆଜ୍ଞା, ଠିକ୍ ନୁହଁ।
ଆମ ପୁରାଣ କହେ, ଆମ ଛୁଆମାନଙ୍କର ଜନ୍ମଦିନ ଆମେ କେମିତି ପାଳନ କରିବା? ସକାଳୁ ଯେତେବେଳେ ଛୁଆ ଆମର ଉଠିବ, ତାକୁ କୌଣସି ପାଣିରେ ଟିକେ ହଳଦୀ ଗୁଣ୍ଡ ପକେଇକି ଆଗେ ତାକୁ ଗାଧେଇ ଦେବା। ଛୁଆ ଆଗେ ଗାଧେଇଲା, ଗାଧୋଇ ସାରିବା ପରେ ଆମ ଘରର ଯିଏ ଗୃହ ଦେବତା ଅଛନ୍ତି, ଠାକୁର ଅଛନ୍ତି ଆମ ଘରେ, ତାଙ୍କୁ କହିବା ମୁଣ୍ଡିଆ ମାର। ମୁଣ୍ଡିଆ ମାରି ସାରିଲା ପରେ ଆମ ଘରେ ଯେତିକି ଗୁରୁଜନ ତାର ଅଛନ୍ତି, ବାପା, ଜେଜ, ମାମୁଁ, ମାଇଁ, କକା, ଖୁଡ଼ି, ଦାଦା, ପିସା, ସମସ୍ତଙ୍କ ପାଦ ତଳେ ମୁଣ୍ଡିଆ ମାର। ମୁଣ୍ଡିଆ ମାରି ସାରିଲା ପରେ ଆମ ଛୁଆକୁ ଆମେ ଗୋଟେ ଖସା ଲଡୁଟେ ଖାଇବାକୁ ଦବା। କାହିଁ ଦବା ଖସା ଲଡୁ? ପଞ୍ଚ ଶସ୍ୟ ଭିତରେ ଖସା ହେଉଛି ଶ୍ରେଷ୍ଠ। ଯୋଉ ପଞ୍ଚଟା ଶସ୍ୟ ଅଛି, ଖସାଟା ହେଉଛି ବିଘ୍ନ ବିନାଶକାରୀ। ସେଇଥିପାଇଁ ଖସା ଲଡୁ ଗଣେଶଙ୍କର ଅତି ପ୍ରିୟ। ଗଣେଶଙ୍କୁ ସେଇଥିପାଇଁ ବିଘ୍ନେଶ୍ୱର କୁହାଯାଏ, ଅତି ପ୍ରିୟ ଗଣେଶଙ୍କର। ଖସା ଲଡୁ କାହିଁ ଖାଇବାକୁ ଦବା ନା, ଛୁଆଟି ଯଦି ଖସା ଲଡୁ ଖାଏ, ଆଗାମୀ ବର୍ଷକ ପର୍ଯ୍ୟନ୍ତ ତା ଜୀବନରେ କିଛି ବିଘ୍ନ ଆସିବ ନାହିଁ। ତାକୁ ଖସା ଲଡୁଟିଏ ଦବା ଏବଂ ଦେଇସାରିକି ନିକଟସ୍ଥ ମନ୍ଦିରକୁ ଯିବା। ମନ୍ଦିରରେ ଦିଅଁ ଦର୍ଶନ କରେଇବା, ବ୍ରାହ୍ମଣ ଦେବତାମାନେ ଥିବେ, ତାଙ୍କ ପାଦ ଧୂଳି ଆଣିକି ମୁଣ୍ଡରେ ମରା କରେଇବା ଏବଂ ତାଙ୍କ ହାତକୁ କିଛି ଦକ୍ଷିଣା ଦବା। ଦେଇକି ଘରକୁ ଫେରିବା। ଘରକୁ ଫେରି ସାରିଲା ପରେ ଗୋମାତା ଥିବ ଘରେ, କିଛି ଚାରା ପୁଅ ହାତରେ ଗୋମାତାକୁ ଦବା ଖାଇବା ପାଇଁ। ଗୋମାତାକୁ ଖୋଇସାରିବା ପରେ ଅନାଥ, ଆତୁର, ଅକର୍ମଣ୍ୟ, ଦୀନ, ଭିକାରୀ, ଗରିବ, ଦରିଦ୍ର ଏମାନଙ୍କ ସେବା ପାଇଁ ଆମ ପୁଅ ହାତରେ କିଛି କିଛି ଅର୍ପଣ କରିବା। କାହାକୁ ବସ୍ତ୍ର ହଉ, କାହାକୁ ଅନ୍ନଦାନ, କାହାକୁ ଧନଦାନ, କିଛି କିଛି ଦାନ କରିବା। ଏସବୁ କରିସାରିବା ପରେ ରାତି ଯେତେବେଳେ ହବ, ସତ୍ୟ ନାରାୟଣଙ୍କର ବସା ପାଲାଟି ଆମେ ଘରେ କରିବା, ବ୍ରାହ୍ମଣ ଦେବତାଙ୍କୁ ଡାକି। ଏବଂ ସବୁ ସରିବା ପରେ ରାତିରେ ସମସ୍ତଙ୍କୁ ମୁଣ୍ଡିଆ ମାରିକି ଛୁଆଟି ଶୋଇବ। ମୋତେ କହନ୍ତୁ, ଏ ଜନ୍ମଦିନ ଠିକ ଲାଗିବ ନା କେକ୍ କାଟିକି ତାଳି ମାରିକି ହାପି ବାର୍ଥଡେ କହିଲେ ଠିକ ଲାଗିବ? ଆଜ୍ଞା, ବିଚାର ଆପଣମାନଙ୍କ ହାତରେ।
ଅତି ସୁନ୍ଦର କଥା।
ମୁଁ କହିବା କଥା କହିଲି, ବିଚାର ଆପଣମାନଙ୍କ ହାତରେ।
ବହୁତ ବହୁତ ବଢ଼ିଆ ସାର୍, ଅତି ସୁନ୍ଦର କଥା।
ଇଏ ହେଉଛି ଆମ ପରମ୍ପରା, ଆମ ନୀତି।
ସାର୍। ଆଜ୍ଞା।
ଇଏ ତ ଥିଲା ଆଜିର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ସରିବା ପୂର୍ବରୁ ଆପଣମାନେ ଅପେକ୍ଷା କରିଛନ୍ତି ଆଜିର ଅନୁଚିନ୍ତା। ଯେଉଁଦିନ ଶ୍ରାଦ୍ଧ ଦଉଛନ୍ତି ଆପଣ, ପିଣ୍ଡ ପକାଉଛନ୍ତି, ସେଦିନ ନଦୀ ପାର କେବେ ହେବେ ନାହିଁ। କୌଣସି ନଦୀ ଯଦି ଦରକାର ଅତ୍ୟଧିକ ଆବଶ୍ୟକତା ନ ପଡ଼େ, ତାହେଲେ ନଦୀ ପାରକୁ ବର୍ଜନ କରନ୍ତୁ, ନଦୀ ପାର ହେବେନି। ଏବଂ ପାନ ଯଦି ଅମଳ ଥାଏ, ସେଦିନ ପାନ ଖାଇବେନି ଆପଣ, ଯେଉଁଦିନ ପିତୃଙ୍କୁ ଶ୍ରାଦ୍ଧ ଦେବେ ବାପା ମାଙ୍କୁ। ଏବଂ ଥରେ ପିଣ୍ଡ ପକେଇ ସାରିବା ପରେ ଗୋଟିଏ ଥର ହିଁ ଭୋଜନ କରିବେ, ଦୁଇଥର ସେଦିନ କେବେ ଭୋଜନ କରିବେ ନାହିଁ। ଏବଂ ସବୁଠୁ ବଡ଼ ଜିନିଷ ହେଲା, ସେଦିନ ମିଛ କଥା କେବେ କହିବେ ନାହିଁ। ଏତିକି କଥା ଯଦି ମନେ ରଖିବେ, ଆପଣଙ୍କର ବାପା କିମ୍ବା ମାଙ୍କର ଆତ୍ମା ନିଶ୍ଚିତ ଶାନ୍ତି ପାଇବ। ଇଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।